ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସବୁ? ଆପଣ ସମସ୍ତଙ୍କୁ ଗୋଟେ ଥଣ୍ଡା ଥଣ୍ଡା ନମସ୍କାର। କାହିଁକି ନା ଥଣ୍ଡା ସିଜନ୍ ଆରମ୍ଭ ହୋଇଯାଇଛି ଆଉ ସମସ୍ତଙ୍କୁ ଥଣ୍ଡା, ଜ୍ୱର, କାଶ ଲାଗି ରହିଛି। ତେବେ ଚାଲନ୍ତୁ ଆଜି ଗୋଟେ ବଢ଼ିଆ ମେଡ଼ିସିନ ବନେଇବା ଶିଖିବା। ସେଇଟା ଘରେ ହିଁ ବନେଇ ହେଇଯିବ। ଆପଣ ତାକୁ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ତେବେ ଚାଲନ୍ତୁ ବଢ଼ିଆ ଗୋଟେ ଚଟପଟି ଆଇଟମ୍ ଶିଖେଇବି ଆପଣଙ୍କୁ ସବୁ। ଆପଣ ବନେଇକି କହିବେ କେମିତି ହେଇଛି। ଦେଖନ୍ତୁ, ଏଇଟା ଅଦାରେ ବନା ହେଉଛି। ଅଦାଟାକୁ ମୁଁ ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ ତାକୁ ମୁଁ ପୋଡ଼ି ଦେଉଛି। ତ ଦୁଇ ପଟ ଓଲଟ ପାଲଟ କରିକି ପୁରା ପୋଡ଼ିଦେବେ। ଦେଖିବେ ଯେମିତି ହାଇ ଫ୍ଲେମ୍ ଦେବେନି, କାହିଁକିନା ଅଧିକା ପୋଡ଼ିଯିବ, ଭିତରଟା ସିଝିବନି। ସେଥିପାଇଁ ଲୋ ଫ୍ଲେମ୍ରେ ଆକୁ ଆପଣ ତାକୁ ପୋଡ଼ିବେ। ଗୋଟେ ଉପରେ ଯେଉଁ ଗୋଟେ ନେଟ୍ ମିଳେ, ଜାଲି ଟାଇପ୍ର ଗୋଟେ ପୋଡ଼ାପୋଡ଼ି ବାଇଗଣ ଫାଇଗଣ ଆପଣ ପୋଡ଼ୁଥିବେ ଘରେ, ସେଗୁଡ଼ାକ ତ ମିଳୁଛି, ଆପଣ ଜାଣିଛନ୍ତି ମାର୍କେଟରେ। ତାକୁ ଆଣିବି ସେଇଥିରେ ଆପଣ ପୋଡ଼ିଦେବେ। ସେଇଥିରେ ପୋଡ଼ିଲେ ବହୁତ ବଢ଼ିଆ ହୁଏ ଆଉ ବହୁତ ଜଲ୍ଦି ବି ହେଇଯାଏ। ଆଉ ଧୀରେ ମାନେ ସ୍ଲୋ ଆଞ୍ଚରେ ସେ ଭିତରଟା ପୁରା ବି ସିଝି ବି ଯାଏ ଅଦାର। ଦେଖନ୍ତୁ, ତାକୁ ପୋଡ଼ି ଦେଇଛି। ଏଠି ତାକୁ ଚୋପା ବାହାର କରିକି ଛୋଟ ଛୋଟ ପିସ୍ କରିକି ମୁଁ ତାକୁ ଗ୍ରାଇଣ୍ଡରରେ ଟିକେ ଥଣ୍ଡା ହେଲା ପରେ ତାକୁ ଛୋଟ ଛୋଟ ପିସ୍ କରିକି ତାକୁ କାଟିକି ତାକୁ ମିକ୍ସର କରିଦେଲି। ପୁରା ଦେଖନ୍ତୁ, ପୁରା ପେଷ୍ଟ ହେଇଗଲା। ଆପଣ ବିଲକୁଲ ପାଣି ଦେବେନି, ପାଣି ଦେଲେ ନା ଏ ଖରାପ ହେଇଯିବ। ତ ସେଇଥିରେ ହିଁ ଆପଣ ଏମିତି ହିଁ ବାଟିଦେବେ। ବାଟିଦେଲା ପରେ ଦେଖିବେ ଆପଣ ପୁରା ମାନେ ଟିକେ ଟିକେ ଖଦଡ଼ା ରହିଥିବ। ଦେଖନ୍ତୁ, ଏଇଠି ମୁଁ ଗୁଡ଼ ରଖିଛି, ଟିକେ ଗୋଲମରିଚ ଆଉ ଟିକେ ଜୁଆଣି ରଖିଛି, ଆପଣ ଦେଖିପାରୁଥିବେ। ତ ଏପଟେ ରଖିଛି ଅଦାକୁ ପେଷ୍ଟ କରିସାରିକି ତାପରେ ପ୍ୟାନ୍ ବସେଇଦେଲି, ସେଥିରେ ଗୁଡ଼ ପକେଇଲି, ତାପରେ ଜୁଆଣି ଆଉ ଗୋଲମରିଚ ଆଉ ଟିକେ ଅଳ୍ପ ସୈନ୍ଧବ ଲୁଣ ଦେବେ। ତା ଗୁଡ଼ଟା ହେଇସାରିଲା ପରେ ସେଇଥିରେ ସେ ଯେଉଁ ବଟା ହେଇଥିବ ଅଦାଟା ତାକୁ ପକେଇଦେବେ। ପକେଇକି ତାକୁ ଗୋଳେଇବେ। ଗୋଳେଇ ସାରିଲା ପରେ ଦେଖିବେ ମାନେ ଟିକେ ଥିକି ଧୀରେ ଧୀରେ ହେଇଯିବ ସିଏ। ତାପରେ ଆପଣ ତାକୁ ଗୋଳେଇ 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 ବହୁତ ସମୟ ପରେ ଦେଖିବେ ସେ ଗୋଟେ ଅଲଗା କନସିଷ୍ଟେନ୍ସି ପଳେଇ ଆସିବ ତା'ର। ଫାଷ୍ଟ ତ ଟିକେ ଲିକ୍ୱିଡ଼ ଟାଇପ୍ର ହେବ, ତାପରେ ଟିକେ ପୁରା ବହଳ ହେଇଯିବ। ଆପଣ ଦେଖନ୍ତୁ, ପୁରା ଆପଣଙ୍କୁ ଦେଖେଇଛି ଭିଡ଼ିଓରେ। ଦେଖନ୍ତୁ, ଧୀରେ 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 ଲୋ ଫ୍ଲେମ୍ରେ ହିଁ କରିବେ, ବହୁତ ବଢ଼ିଆ ହେବ। ହାଇ ଫ୍ଲେମ୍ ଦେଇଦେଲେ ସେ ମାନେ ଲାଗିଯିବ, ଭଲ ଲାଗିବନି। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ସେ ବନିଲା। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ, କାହିଁକିନା ଏଇଟା ସବୁ ଥଣ୍ଡା ଯେତିକି ଆଭଏଡ଼ କଲା ଭଳିଆ ଜିନିଷ ଆପଣ ଯେତିକି ଆଡ଼୍ କରିପାରିବେ ସେତିକି ଭଲ। ଜୁଆଣିଟା, ଗୋଲମରିଚଟା, ଆଉ ଆପଣ ଚାହିଁଲେ ଲବଙ୍ଗ ବି କୁଟିକି ଦେଇପାରିବେ, କିନ୍ତୁ ପିଲାମାନଙ୍କ ପାଟିରେ ଲାଗିଯାଏ, ସେଥିପାଇଁ ରାଗ ଲାଗେ, ସେଥିପାଇଁ ମୁଁ ପକେଇନି ଏଥିରେ, କିନ୍ତୁ ଆପଣ ଆଡ଼୍ କରିପାରିବେ। କିଛି ହଳଦୀ ଦେଇଦେବେ, ହଳଦୀଟା ବି ଥଣ୍ଡା ପାଇଁ ବହୁତ କାମ କରେ। ତ ଆପଣ ଦେଖନ୍ତୁ, ପୁରା ପଳେଇ ଆସିଲା ତା'ର ବେସ୍କୁ। ଆପଣ ଦେଖନ୍ତୁ, ଧୀରେ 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 ଟିକେ ମୋଟା ହେଇଗଲାଣି। ତାପରେ ଟିକେ ବସେଇଦେବେ। ବସେଇଲା ପରେ ସେ ଟିକେ ମୋଟା ହେଇଗଲା ପରେ ଆପଣ ଜାଣିପାରୁଥିବେ, ସେ ପ୍ଲେଟ୍ରେ ଯେମିତି ରଖିଲା ପରେ ଦେଖିପାରୁଥିବେ ଆପଣ କେମିତି ଟିକେ ମୋଟା ଟାଇପ୍ର ହେଇଗଲା। ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଥଣ୍ଡା କଲା ପରେ ତାକୁ ଟିକେ ଗୁଆ ଘିଅ ପକାଇଦେବେ ଉପରେ, ଆଉ ଟିକେ କିଛି ହାତରେ ଲଗେଇକି, ହାତରେ ଦେଖନ୍ତୁ ଛୋଟ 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 କ୍ୟାଣ୍ଡି ଟାଇପ୍ର କରିଦେବେ। ଆଉ ଏପଟେ ଗୁଣ୍ଡ ଗୁଡ଼ ରଖିଥିବେ ଆପଣ, ତା ଉପରେ ଗୋଳେଇ ଦେବେ। ଗୋଳେଇକି ମାନେ ସୁନ୍ଦର ବି ଲାଗିବ ଖାଇବା ପାଇଁ, ପିଲାମାନେ ଦେଖିଲେ ବି ମାନେ ଖୁସି ହେଇଯିବେ, ଆଟ୍ରାକ୍ଟ ହେଇଯିବେ ଆଉ ତାକୁ ଖାଇବା ପାଇଁ ବି ଇଚ୍ଛା କରିବେ। ଆପଣ ଆକୁ ଷ୍ଟୋର୍ କରିକି ବି ବର୍ଷ ବର୍ଷ ବି ରଖିପାରିବେ। ଥରେ ଟ୍ରାଏ କରିକି ଦେଖନ୍ତୁ। ରହୁଛି, ଫିର୍ ମିଶିବା ଆଉ କେବେ।